ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlog by SN।
Odia Vlog by S
ତ ଏବେ ଟାଇମ୍ ଆସିକି ହେଲାଣି 12ଟା। 12ଟା ସମାନ ପରା ଦେଖାଉନି, ଲାଇଟ୍ ଦେଖିଗଲା। ସମାନ 12ଟା ହେଲା। ଏବେ ବହୁତ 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 ଦିନ ହେଲା ବ୍ଲଗ୍ ଯାଇନଥିଲା। କିଛି ପର୍ସନାଲ ରିଜନ୍ ଥିଲା, ସେଇଟା ପାଇଁ ବ୍ଲଗ୍ସ ବଗେରା କିଛି ଏବେ ମାନେ କରିନଥିଲୁ। ତାପରେ ମହାଶୟ ବି ସେପଟେ କାମ, ଘର କାମ ଚାଲିଛି ସେପଟୁ। ରେଗୁଲାର ସକାଳୁ ଯାଉଛନ୍ତି, ରାତି ଆସୁଛନ୍ତି, ମଝିରେ ଖାଇବା ଆସୁଛନ୍ତି। ଏମିତି ଦୁଇ ଭାଇ ଯାହା ପୁରା ବ୍ୟସ୍ତ ବହୁତ। ଫ୍ୟାକ୍ଟ୍ରି ଆଡ଼େ ଆମେ ଦୁଇ ଜଣ ଦୁଇଟା ପିଲା ଧରି ଟୁଙ୍ଗଟାଙ୍ଗ ହେଲା ବେଳକୁ କୁଆଡ଼େ ଟାଇମ୍ ହେଉନି। ତାପରେ ଏମିତି ଭିଡ଼ିଓ ହେଇନଥିଲା। ତ ଆଜି ହେଉଛି ରବିବାର। ଲାଷ୍ଟ ଶନିବାର ଦିନ ବ୍ଲଗ୍ ହେଇ ରବିବାର ଦିନ ପୋଷ୍ଟ ହେଇଥିଲା। ଆଜି ପୁଣି ହେଉଛି ରବିବାର। ଏଠି ସାଚିର ଜିଦି କି ସିଏ ଉପରୁଆ ଖାଲି ଧାଇଁ ଧାଇଁ ପଳାଉଛନ୍ତି। ତ୍ରିଷାର ଜିଦି ହେଉଛି ମୁଁ ସାଚିକି ଧରିକିରି ମିଶିକି ଗାଧେଇବି, ମାନେ ପାଣି ଟବ୍ ଭିତରେ ସାଚି ଭର୍ତ୍ତି କରିଦେବି, ଚପର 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 ତାଙ୍କ କରି। ଏଇଟା ତାଙ୍କୁ ଶ୍ରଦ୍ଧା। ନଙ୍ଗୁମା, ସେ ନଙ୍ଗୁ ହେଇଛନ୍ତି ତ ଦେଖଉନି। ତ୍ରିଷାଙ୍କର ଫରମାଇଶ କ'ଣ ଥିଲା? ହଁ, ଗୋଟେ ଦିନ ଟ୍ୟୁସନରୁ ପଳାଇଲେ ମମି, ପହରଦିନ ଟ୍ୟୁସନରୁ ପଳାଇଲେ, କହିଲେ ମମି ଆଉ ଗାଜର ହାଲୁଆ କର ମୋ ପାଇଁ। ନା ନାଇଁ, ଗନ୍ଧ ନାହିଁ, ମୋତେ ଭୋକ ଲାଗୁଛି, ଗାଜର ହାଲୁଆ କର କହିଲା ବେଳକୁ ଆଉ କ'ଣ କହ, ନାଇଁ ଆଉ କିଛି ଖାଇନି କହିଲା ବେଳକୁ ଅପା ଗଣ୍ଡେ ରାଜି ଦେଲେ ଗାଳି ଯେ କହିଲେ ମୁଁ କିଛି ଖାଇନି କହି ପଳେଇଥିଲେ ସିନିୟର ଟ୍ୟୁସନ୍। ତ ଭାଇ କାଲି ସେ ରେଡ୍ ଗାଜର ଧରି ଯାଇଥିଲେ, ତ ଏବେ ଟିକେ ଗାଜର ହାଲୁଆ କାର ରିଷି? ହଁ, ଯାଉଛି ଯାଉଛି। ଗାଜର ହାଲୁଆ ଆମର ରେଡ଼ି ହେଇଗଲା। ରୋଷେଇରେ ଆଜି ହେଇଛି ପତ୍ରକୋବି ଭଜା, ଆଉ ଏଇଟା ଆଳୁ ସିଝା ହେଇଛି, ଆଉ କୁଆଡ଼େ ଗଲା ଭାତ, ଏଇଟା ହେଉଛି ଡାଲି। ଆଜି ସାଧା ସିମ୍ପଲ୍ ଏତି। ଆଉ ମାଂସ ବଡ଼ି ପକୋଡ଼ା କରି ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ରୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା ରେସିପି ଦେବି କହିଲି, ତ ମାଂସ ବଡ଼ି ପକୋଡ଼ା କରି ଆଜି ଆପଣମାନଙ୍କୁ ରେସିପି ଦେବି। ରିଷି କୁଆଡ଼େ ଗଲା? ରିଷି, ରିଷି ବା, ରିଷି ବା ଟଏଲେଟ୍ କରିକିରି ଓଦା ହେଇଯାଇଛି। ଆଇସ୍, ହଁ ହଁ, ପୋଛା ପୋଛି ହେଇଯିବ, ଥା ପାଣି ଆଣିଦଉଛି। ତ ଚାଲିଛି। ଆଉ ଆଜି ସଣ୍ଡେ। ମୁଁ କହିଥିଲି ନା ରିଷିର ସାଚିର ଫୁଟ୍ ପ୍ରିଣ୍ଟ ହ୍ୟାଣ୍ଡ ପ୍ରିଣ୍ଟ ହେବ, ସେଇଟା ହେଇନି, ସିଏ ଡିଲେ ହେଇଯାଉଛି ଏମିତି ହିଁ ଟିକେ। ଆଉ ତ ଆଜି ତ୍ରିଷା ଅଛନ୍ତି, ତ୍ରିଷାଙ୍କର ହେଲ୍ପରେ ଆଜି ବନେଇବା ଫୁଟ୍ ପ୍ରିଣ୍ଟ ହ୍ୟାଣ୍ଡ ପ୍ରିଣ୍ଟ ତାଙ୍କ ଦୁଇ ଜଣଙ୍କର। ତ ଏବେ ମୁଁ ବନେଇବାକୁ ଯାଉଛି ମାଂସ ବଡ଼ି ପକୋଡ଼ା, ହଁ, ଦେଶୀ ଚିକେନ୍ ପକୋଡ଼ା, ମାଂସ ପକୋଡ଼ା। ତ ସେଇଟା ପାଇଁ ଫାଷ୍ଟ ମାଂସ ବଡ଼ି ଯାକୁ ମୁଁ ସେ ଥଣ୍ଡା ହଉ ଗରମ ହଉ ଯେଉଁ ପାଣିରେ ବତୁରେ ସଫ୍ଟ ହେଲା ଯାଏଁ ବତୁରେ। ମୁଁ ଏଇଟାକୁ ଥଣ୍ଡା ପାଣିରେ 15-20 ମିନିଟ୍ ବତୁରେଇଲା ବେଳକୁ ସେ ଆରାମସେ ସଫ୍ଟ ହେଲା। ଏଇଟାକୁ କାଟି ଦେଇଛି, କାହିଁକିନା ଏତେ ବଡ଼ ବଡ଼ ସାଇଜ୍ ହେଉଛି, ଚିପୁଡ଼ିଲା ପରେ ମୁଁ ଦେଖିବା ପାଇଁ ଗୋଟେ ରଖିଥିଲି। ଏତେ ବଡ଼ ସାଇଜ୍ ହେଉଛି ତ ଭିତରୁ ମସଲା ଯିବନି, ସେଥିପାଇଁ ଏମିତି ଛୋଟ ଛୋଟ ଚାରି ପିସ୍ କରିଦେଇଛି ଗୋଟେ ଗୋଟେକୁ। ତାପରେ ତାର ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଗରମ ମସଲା, ଏଇଟା ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ମିଟ୍ ମସଲା, କର୍ଣ୍ଣଫ୍ଲୋର୍। ମାନେ ଅଳ୍ପ ଅଳ୍ପ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ କାହିଁ ନେଇଛି ନା ଆମର ଗରମ ମସଲାରେ ହଳଦୀ ମରିଚ ସବୁ ଆଡ଼୍ ହେଇଛି, ପାଟି ଲାଗିଯାଉଛି। ଏଇଟା ସବୁ ଆଡ଼୍ ହେଇଛି ଆଉ ଟେଷ୍ଟ ୱାଇଜ୍ ଲୁଣ। ବାସ୍, ଏଇଟାକୁ ମ୍ୟାରିନେଟ୍ କରିକିରି 5-7 ମିନିଟ୍ ଛାଡ଼ିବା, କାହିଁକିନା ଲୁଣଟା ସେ ପୁରା ଭିତରକୁ ଭିଜିବ। ତାପରେ ଏଇଠି ମୁଁ ତେଲ ବସେଇ ଦେଇଛି, ରହିଛି, ତାପରେ ଛଣା ହେବ। ତ ମୁଁ ମ୍ୟାରିନେସନ୍ ପ୍ରୋସେସଟା ପୁରା ମାନେ କରିଦେଉଛି, ତାପରେ ଦେଖାଉଛି କନସିଷ୍ଟେନ୍ସି। ତ ଏଇଠି ଏବେ ମୁଁ ଅଳ୍ପ ଚାଉଳ ଗୁଣ୍ଡ ଆଉ ଫୁଡ଼୍ କଲର୍ ଆଡ଼୍ କରିଦେଇଛି, ମୁଁ ଭୁଲି ଯାଇଥିଲି। ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ବାକି କନସିଷ୍ଟେନ୍ସି ଏମିତି ପୁରା ଖୋଲା ଖୋଲା ରହିବ, ଏମିତି ପୁରା। ଆଉ ଯେଉଁମାନେ ଭାବୁଥିବେ ଏଇଟା ଅଧିକ ତେଲ ପିଇବ, ବାକି ତେଲ ପିଉନି ନା। ମାନେ ଯେଉଁମାନେ ଭାବୁଥିବେ ମାଂସ ଗୋଟା ତେଲ ପିଇ ଯାଉଛି, ତେଲ ଜମା ବି ପିଉନି। ହାଇ ଫ୍ଲେମ୍ରେ ପୁରା ଫୁଲ୍ ଜାଳରେ ଛାଣିଲେ ଗୋଟେ 2 ମିନିଟ୍ରେ ହେଇଯାଉଛି ଆରାମସେ। ଟେଷ୍ଟି ଟେଷ୍ଟି ପୁରା ଚିଲି ଆଉ ଲଚ୍ଛା ପିଆଜ ସହିତ ଖାଇଲେ ପୁରା ଚିକେନ୍ ପକୋଡ଼ାର ଫିଲ୍ ଆସିବ, ଯେଉଁମାନେ ଭେଜ୍ ଖାଉଛନ୍ତି। ତ ଦେଖନ୍ତୁ, ଏଇଟା ଗୋଳେଇ ସାରିଲି ମୁଁ, ଏମିତି ପୁରା ଖୋଲା ଖୋଲା ଶୁଖିଲା ଶୁଖିଲା ରହିବ। ତ ଏଇଟା ମୁଁ ଛାଣୁଛି, ଛାଣିଲା ପରେ ଦେଖାଉଛି। ତ ଦୀର୍ଘ 7 ଦିନ ପରେ ମହାଶୟ ଦେଖନ୍ତୁ। ତ ଯେହେତୁ ରିଷି ଶୋଇଛି, ମୁଁ ମୋ ପାଇଁ ବି ଖାଇବା ବାଢ଼ି ଆଣିଦେଲି।
ତ ଭାତ, ଡାଲି, ମୁଁ ଏଠି ଟିକେ ଲଙ୍କା ଆଚାର, ଲଙ୍କା ନାହିଁ, ମର୍ଚ ଆଚାର, ହଁ, ମର୍ଚ ଆଚାର। ତ ଏଇଟା ହେଉଛି ମାଂସ ବଡ଼ି ପକୋଡ଼ା। ଦେଖନ୍ତୁ ତାର କ୍ରିସ୍ପିନେସଟା। କ'ଣ ଲାଗୁଛି ଟେଷ୍ଟ? ଭଲ ଲାଗୁଛି। ଆଉ ପତ୍ରକୋବି ଭଜା, ଏଇଟା ଆଳୁ ଚକଟା, ଆଉ ଟିକେ ଧନିଆ ପତ୍ର, ପିଆଜ, କଞ୍ଚାମରିଚ, ସୋରିଷ ତେଲ ଟିକେ ପକେଇ ଚକଟା ଚକଟି ହେଇଛି। ଆଉ ନା କ'ଣ ଆଜିର ଖାଇବାଟା?
ଖାଇବାଟା ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ଋଷି ଶୋଇଛି। ମୁଁ ଜଲ୍ଦି ଜଲ୍ଦି ଖାଇ ଉଠି ପଡ଼ିବାର ଅଛି, ନହେଲେ ଆଉ ଥରେ ଡେରି ହେଇ ହେଇ ଚାଲିବ। ତ ଏଇଟା ଥିଲା ମାଂସ ବଡ଼ି ପକୋଡ଼ାର ରେସିପି। କିଏ ଜଣେ ପଚାରିଥିଲେ ନା, କେତେ ପରସେଣ୍ଟ ତମେ ଏଇଟା ଲୋକଙ୍କୁ ରେକଗ୍ନାଇଜ୍ କରିବ ଏ ଜିନିଷଟା?
ଭଲ ଲାଗୁଛି କଲେ ତ କାହିଁ ଭଲ ଲାଗୁଛି।
ଭଲ ଲାଗୁଛି ନା? ଓକେ। ତ ସରିଲା ଖାଇବା ପିଇବା। ସାଚି ଏବେ ଶୋଇଛନ୍ତି। ତ ଫାଷ୍ଟ ସାଚିର ଫୁଟ୍ ପ୍ରିଣ୍ଟଟା ନେଇଯିବୁ। ଏଇଠି ରହିଲା ପେପର। ଋଷିର ଏଇଟା ଟ୍ରାଏ କରୁଛୁ। ଏଇଟାରେ ସାଚିର ଟ୍ରାଏ କରିବୁ ଫାଷ୍ଟ, ତାପରେ ସେକେଣ୍ଡ ପେପରରେ କରିବୁ। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପିଟିଆ ହେଇଛି। ତ ଆଗେ ଦୁଇ ଭାଇ ପଳେଇଲେ ଖଲିବ, ସେପଟେ ବୋଉ ଅଛନ୍ତି। ଆକୁ ଫାଷ୍ଟ ବୋଉ ପାଖରେ ଛାଡ଼ିଦେବି, ତାପରେ ଯାଇକିରି ବନେଇବି। ହଁ। ଫାଷ୍ଟ ପାଣି ମିଶେଇ କଲି, ହେଲାନି। ଛାଡ଼ିଲା ପରିଆ ହେଉଛି। ତ ଡାଇରେକ୍ଟ ପାଦରେ ଲଗେଇବି, ପାଦରୁ ଡାଇରେକ୍ଟ କରିବି। ସବୁଠୁ ବେଷ୍ଟ ହେଇଥାନ୍ତା ଅଳତାରେ କରିଦେଇଛି ଯେ, ଗୁଗୁ ଅଳତା ଲଗେଇନି, ତାକୁ ବର୍ଷେ ହେଇନି ନା। ଡାଇରେକ୍ଟ ପକେଇବା, ଆଉ ଟ୍ରାଏ କରିବାନି। ଟ୍ରାଏ କଲା ବେଳକୁ କଲର୍ ବହୁତ ହେ, ଫାଇନାଲି ସାଚି ହାତ ଦେଖେଇ ଦିଅନ୍ତି।
ହାତ ଦେଖେ ଦେଖ।
ହାତ ହାତ। ତ ଏଇଟା ତାଙ୍କର ହେଲା। ଏଇ ସବୁ ଟ୍ରାଏଲ ଫ୍ରାଏଲ କରିକି ଏଇଟା ହେଲା। ଗୁଗୁ, ତୋର କେବେ କରିବାରେ?
ଏକଣ ମଙ୍ଗଳବାର ଦିନ।
ଏଇଟା ହେଇଗଲା ସାଚିଙ୍କର। ସାଚି ମା, ତାଙ୍କ ଗୋଡ଼ ବଡ଼ ଷ୍ଟ୍ରଗଲର ସହିତ ହେଇଛି। ତାଙ୍କେ ହାତ ଯାହା କଲର ଲଗେଇଲେ ଇନି ନେଉଥିଲା। ଚା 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 ଚା, ଦାଇ କରୁ ଚା, ତାକୁ ନିଦ ଲାଗିଲାଣି।
ହେଲେ କ'ଣ ସେଇଟା? ଏଇଟା ଜୋରେ ସାଉଣ୍ଡ ହଉଛି। ଓହୋ, ଟିକେ ଥଣ୍ଡା ହଉଛି ପଦାଟା। ସେ ଯୋଉ ମନାଲିରେ ଯୋଉ ବାଇକ୍ ଚଲାଉଥିଲେ, ସେମିତି ଗୋଟେ ହାତ ହ୍ୟାଣ୍ଡେଲରେ, ଗୋଟେ ହାତ ସେ ଜାକେଟରେ ମାରିକି ଚଲେଇବାକୁ ପଡ଼ିଲା। ଓଃ, ଯାଇଥିଲି ବେଗୁନାଗୁଡ଼ା, ଆମର ସାମାନ ଆଇଲା, ବାଥରୁମର ଫିଟିଂ ଆସିଲା କେତେଟା, ତ ସେ ଦୋକାନୀ ବାଲା ନାହାନ୍ତି, ମୁଁ ଯାଇକି ବସ୍ରୁ ଆଣିଲି। ଆଉ ତୁ କାଢ଼ିଦେବି ସେ ଭିତରୁ, କାଢ଼ିଦେବୁ ସେ ଭିତରୁ। ଟାଇମ୍ 8:05। କି ପାଠ ପଢୁଛି କେଜାଣି? ତୁ କ'ଣ କରୁଛୁ? ମୁହଁଟା କଲୁ। ଆବ୍ବା ଆବ୍ବା କର। ସାଚି।
ଆବାରେ ଆବା ଆବା।
ସାଚି, କିନି ପାଟୁଛୁ? କିନି ପାଟୁଛୁ? କାଲି ବଇଥିଲି, ସେ ପାଟୁଥିଲା ଯେତେବେଳେ ମୁଁ କହିଲି, କାହିଁ କିନି ପାଟୁଛୁ? କାଲିଠୁ ହାତ ଲଗେଇ ଦେଇଛି, କିନି ପାଟୁଛୁ କହିଲେ, କେମିତି ପାଟୁଛୁ। ଆଉ କାଲି ସେ ସାଚି ପାଟିଦେଲା। ପାଟିଦେଲା ଆଗରୁ ମୁଁ ତାକୁ କହିଲି, ଆଉ କାହିଁ କିନି ପାଟୁଛୁ? କହିଲା, ତୋ ପାଠରେ ତ କରୁଛୁ। ଏଇଠି ଆଇଲାଣି। ଆଉ କାହିଁ କିନି ପାଟୁଛୁ?
ସାଚି।
ଶାଶୁ କେମିତି ପୁଅ କରିଦଉଛ?
କି ପାଟୁଛୁ ସାଚି?
କ୍ୟାମେରା ଆଗରେ ଇଜ୍ଜତ ମାନ ଛାଡ଼ିବ ନା।
କ'ଣ ଗ୍ରାଇଣ୍ଡର କ'ଣ କରୁଥିଲେ? ସେ ମୁଁ ତା କଣ ଘର ଦ୍ୱାର ଥରଉଥିଲ, ସେ ଅଦା ରସୁଣ ପେଷ୍ଟ କରିବ।
ବୋଲେ ପାଣି ବେଶୀ ଆଡ୍ ନ କରିକି କରାହବ ତ।
ଓହୋ, କ'ଣ ହଉଛି ଏଇଟା?
ଏଇଟା ଚଣା ଯାଇ ତରକାରୀ ପାଇଁ ଫୁଟଣ।
ଓହୋ, ଭିଡ଼ିଓ ବନ୍ଦ ଥିଲା, ଘର କାମ ଚାଲିଛି ଆହୁରି ତ କଣ୍ଟିନ୍ୟୁ, ଆହୁରି 4-5 ଦିନ ଲାଗିବ ବୋଧେ ଲାଗୁଛି। ତା ଯେଉଁ ୱାଇରିଂ କାମ କାଟିବା ପାଇଁ ଲେଟ୍ ହେଉଛି ବେଶୀ। ମୁଁ ତ ଧୂସ ମୁସ ହେଇ ଯାଉଛି ଆଇଲା ବେଳୁ, ଦିଓଳା ଗାଧେଇ ଗାଧେଇ ଥଣ୍ଡା ହେଇଲାଣି।
କଣ ହଉଛି?
ଆଁ? ଟାଇମ୍ ବର୍ତ୍ତମାନ 10ଟା 15। ଖାଇବା ପିଇବା ସରିଲା, ଉପରକୁ ଆସିଲୁ ବର୍ତ୍ତମାନ ଏବେ ନା କ'ଣ ରେ? ଏଇଠି ସିଆଡ଼େ ଆଉ ଗୋଟେ ଅଛି ଟିଭି। ଲଗେଇବାକୁ ଚେଷ୍ଟା କରୁଛି, ଟିଭିଟା ଲାଗୁନି କ'ଣ ପାଇଁ। ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ କ'ଣ ପାଇଁ ଆସୁନଥିଲା ତାଙ୍କେ କହିଛନ୍ତି। ପଳଉଛୁ ଖଲିକୋଟ ତ, ୱାଇରିଂ କାମ ଅଛି।
କାମ ପାଇଁ ପଳଉଛୁ। ତାପରେ ଦେଖନ୍ତୁ, ସବୁ ରିଜନ ସେୟାର କରିହବନି। ଆମର କିଛି ପର୍ସନାଲ ରିଜନ ଥିଲା, ସେଇଟା ପାଇଁ ଭିଡ଼ିଓ ଆସିପାରୁନଥିଲା ତ।
ଏରେ!
ତ ବର୍ତ୍ତମାନ ପଢିବା କମେଣ୍ଟ ଆସିଛି, 24ଟା କମେଣ୍ଟ ଆସିଛି।
ସାଙ୍ଗେ ସାଙ୍ଗେ ପଡ଼ିଦିଅ।
ଝିଲି ସାହୁ କମେଣ୍ଟ କରିଛନ୍ତି, ଭାଇ, ଦିଦି ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ପ୍ଲିଜ ପୋଷ୍ଟ କରନ୍ତୁ। ତ ଭିଡ଼ିଓ ଆସିଲା। ସପନା ପାତ୍ର, ମସ୍ତ ଘର ଲାଗୁଛି। କୋଉ ଘର? ଓ, ଆମ ନୂଆ ଘର।
ନୂଆ ଘର ହେଲା ପରେ ଆଉ କ'ଣ ଭଲ ଲାଗିବ ଏବେ? ଏ କରେଣ୍ଟ ମାରିବ ଏଟା।
ବିଜୟଲକ୍ଷ୍ମୀ ଆଚାର୍ଯ୍ୟ, ଗୋଟେ ମିନିଟ୍, ତାଙ୍କୁ ଧରିଦିଅ ଆଗ।
ଏଟା ଏଟା।
ବିଜୟଲକ୍ଷ୍ମୀ ଆଚାର୍ଯ୍ୟ, ଦିଦି ଶାଢ଼ୀ କଲେକ୍ସନ ଭିଡ଼ିଓ ବନାନ୍ତୁ। ବନେଇବା। ଇତିଶ୍ରୀ ପାତ୍ର, ଇମିଟେସନ ଜୁଏଲାରୀ କଲେକ୍ସନ ଭିଡ଼ିଓ ଆଣ। ସେଇଟା ମୁଁ ବନେଇବା ପାଇଁ ଚେଷ୍ଟା କରୁଛି, ମାନେ ମାଇଣ୍ଡରେ ପ୍ଲାନ୍ କରିଥାଉଛି, କ'ଣ ନା କ'ଣ ହିଁ ଗଡ଼ବଡ଼ ହେଇଯାଉଛି। ମୋର next video plan imitation jewellery ପାଇଁ ଆଗା ଅଛି, ଦେଖିବା କ'ଣ ହେଉଛି। ଇତିଶ୍ରୀ ପାତ୍ର, ଡ୍ରେସ୍ ଲିଙ୍କ ଏ ଭିଡ଼ିଓରେ ମୁଁ ଦେଇଦେବି। ତାପରେ ଅନୁଷ୍କା, ଦିଦି ଆମ ଘର ପାଲୁରୁ ଜଙ୍କସନ ପାଖରେ। ଆଚ୍ଛା।
ଓକେ।
କିରଣ ବାଲା ସାହୁ, ପୁଅଙ୍କର ଗୋଲ୍ଡ ସିଲଭର ଜୁଏଲାରୀ। ଗୋଲ୍ଡରେ ତାର ଅଛି ଖଡ଼ା, କଡ଼ା ଖଡ଼ା।
ଏ ଯୋଉ ହାତରେ
ଗୋଲ୍ଡରେ ତାର ଯୋଉ ହାତର ସେ ଯୋଉ କ'ଣ ଏଇଟା କହୁଛେ ଖଡୁ, ଆଉ ରୂପାରେ ତାର ରୂପା ଖଡୁ ଆଉ ରୂପାର ମାଳି, ଯୋଉ ଦୃଷ୍ଟି ମାଳି ଯୋଉଟା ସେ ଲଗେଇଛି, ସେତିକି ବାସ୍। ତାପରେ ପ୍ରୀତମ ସେନାପତି, ତୁମ ଘର କୋଉଠି? ଆମ ଘର ହଉଛି ଗଞ୍ଜାମ, ଖଲିକୋଟ। ତାପରେ ଲିପ୍ସା ପ୍ରଧାନ, ରିଷି ଖାଇସାରିବା ପରେ ହଜମ ପାଇଁ। ମୁଁ ରିଷିକୁ ହଜମ ହବା ପାଇଁ କୌଣସି ସିରପ ଦଉନି, ସେ ଖାଉଛି, ଆରାମସେ ହଜମ କରୁଛି ସିଏ। ତାପରେ ଭାଗ୍ୟଲତା ପଟ୍ଟନାୟକ, ମୋହନା କେବେ ଯାଇଥିଲେ? ମୋହନା ମୋର ପ୍ରେଗନେନ୍ସିର 7 ମନ୍ଥରେ ଆମେ ଯାଇଥିଲୁ, ମାନେ ଜାନୁଆରୀ ଏ ମନ୍ଥର।
ଅଶ୍ୱିନର ଏଙ୍ଗେଜମେଣ୍ଟ।
2025 ଜାନୁଆରୀରେ ଯାଇଥିଲୁ ଏଙ୍ଗେଜମେଣ୍ଟ ପାଇଁ।
ସାଚିର ମାମୁର ଏଙ୍ଗେଜମେଣ୍ଟ।
ତାପରେ ଚିନ୍ମୟୀ ଭୂଇଁଆ, ଲାଇଭ୍ କେବେ ଆସିବେ ଦିଦି, ମୁଁ ୱେଟ୍ କରୁଛି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଦେଖିବା ଆଉ କେତେ।
ଡେଲି ଫୁଡ ପ୍ରିୟା, ଦିଦି 6 ମନ୍ଥ ପରେ ରିଷିକୁ କ'ଣ ଖାଇବାକୁ ଦେଲେ ଡିଟେଲ୍ସ ସେୟାର କରିବେ। ଫାଷ୍ଟ ଭେଜିଟେବଲ କି ଫ୍ରୁଟ୍ସ ସିଝେଇକିରି ପ୍ୟୁରେ କରିକି ଦିଅନ୍ତୁ, ଷ୍ଟାର୍ଟିଂ ଫୁଡ ହଉଛି ସେଇଟା। ତାପରେ ଚାନ୍ଦିନୀ ସେଠୀ, ଭାଇ ଏଇ ହ୍ୱାଇଟ୍ କଲର ଡ୍ରେସଟା ତମେ ଦିଦିଙ୍କୁ ଫାର୍ଷ୍ଟ ଟାଇମ ଦେଖା କରିବା ପାଇଁ ପିନ୍ଧି ଯାଇଥିଲା। ମନେ ରଖିଛନ୍ତି, ମନେ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ମନେ ରଖିଥିବାରୁ।
ଏ ଡ୍ରେସଟା ମତେ ପାର୍ବତୀ ଦେଇଛି, ସେଇଟା ତ ମନେ ଅଛି ଆଉ।
ପୂଜା କମେଣ୍ଟ କରୁଛନ୍ତି, ହାଇ ହାଇ। ତାପରେ ଲିଖିତା ସେଠୀ, ଦିଦି ପିରିୟଡ୍ସର ରୁଟିନ୍ ସେୟାର କରିବେ, ମେନ୍ ପ୍ରୋବ୍ଲେମ୍ ଅଫ୍ ଗର୍ଲସ, ତା ଉପରେ ଭିଡ଼ିଓ କରିବେ ଦି ଆପଣ ପିରିୟଡ୍ସ ହେଲେ କେମିତି। ବର୍ତ୍ତମାନ ପାଇଁ ତ ପ୍ରେଗନେନ୍ସି ମାନେ ଡେଲିଭରି ପରେ ମୋର ପିରିୟଡ୍ସ ପୁରା ଇରେଗୁଲାର ଅଛି, ତ ମୁଁ ସେଇଟା ଉପରେ କେବେ କହିବି। ତାପରେ ଲିଖିତା ସେଠୀ, ହାଇ ଦିଦି, ମୁଁ ତମ ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ, ଫ୍ରମ୍ ଭୁବନେଶ୍ୱର। ଧନ୍ୟବାଦ। ସାଇନା ପଣ୍ଡା, ଦିଦି ଆମର ବି ଘର ଗାନ୍ଧୀନଗର, ମୋ ନେମ୍ ନେବେ ସାଇନା ପଣ୍ଡା, ଆମର ହେଲେ ଘର ଗାନ୍ଧୀନଗର। ହାଇ ଫାଇ, ସେମ୍ ସେମ୍। ତାପରେ ଆଦିତ୍ୟ ସ୍ୱାଇଁ, ଭାଇ ନୂଆ ଘର ସିଷ୍ଟମଟା ପୁରା ମସ୍ତ ହେଇଛି। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ତା କ'ଣ ବିଚାର କରୁଥିଲ କ'ଣ? ବର୍ତ୍ତମାନ ଏବେ ସରିଲା, କମେଣ୍ଟ ସବୁ ଯାକ ପଢ଼ିଦେଲେ ଧାଇଁ ଧାଇଁ ଭିଡ଼ିଓରେ। ଯେଉଁ କହୁନାହାନ୍ତି କି ଏବେ ବର୍ତ୍ତମାନ ତ ଖଲିକୋଟ ନୂଆ ଘରେ ଯାହା ଯାହା କାମ ହେଉଛି, ଏ ଭିଡ଼ିଓ ହେଉନି ଟୋଟାଲି। ହେଇସାରିଲା ପରେ ଡିଟେଲରେ ଭିଡ଼ିଓ କରିବା ଆଉ କେମିତି କ'ଣ ୱାରିଂ କଲେ, କେମିତି କ'ଣ ପାଇପ୍ ଲାଇନ୍ କଲେ, ସେଇଟା ଗୋଟେ ମେମୋରି ହେଇ ରହିବ। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲକୁ ଟିକେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।
ତ ଆଜି ଭିଡ଼ିଓ ରହିଛନ୍ତି ଆମର କ୍ରିଶା।
ସେ କ'ଣ ପଳେଇ ଲାଗିଲାଣି, ମୋ ମୋବାଇଲଟା ଧରି ପଳେଇଛି। ଏଇ କରେଣ୍ଟ ଲାଗୁଛି। ଏଇଟା ପଛୁଆ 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 ପଛୁଆ।
ତ ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।